ସିଦ୍ଧାର୍ଥଭକ୍ତି ନିବେଦିତ ପୁରାଣ ଗଣ୍ଠିକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆମେମାନେ ଶ୍ରୀମଦ୍ ଭାଗବତ ମହାପୁରାଣ ଅଧ୍ୟୟନ କରିବା ସମୟରେ ଆମମାନଙ୍କ ମନରେ ବେଳେବେଳେ ଶଙ୍କା ଉତ୍ପନ୍ନ ହୁଏ। ମା ଭଉଣୀମାନେ ଏବଂ ଗାଁରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଯୁବକମାନେ, ଯେଉଁମାନେ ବି ଶାସ୍ତ୍ର ଅଧ୍ୟୟନ କରନ୍ତି, ସେମାନଙ୍କ ମନରେ ସନ୍ଦେହ ଆସେ। ସେଇ ସନ୍ଦେହକୁ ଏକତ୍ର କରି ଆମେ ଏଇ ପୁରାଣ ଗଣ୍ଠି କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛୁ। ଆଜି ଆମେ ପୁରାଣ ଗଣ୍ଠିରେ ଆଲୋଚନା କରିବା ଗୋବତ୍ସା ହରଣ। ଗୋବତ୍ସା ହରଣ, ବ୍ରହ୍ମା କେମିତି ଭ୍ରମରେ ପଡ଼ିଲେ। ଶ୍ରୀମଦ୍ ଭାଗବତ ମହାପୁରାଣରେ ସୁନ୍ଦର କଥା ଆସେ, ବ୍ରହ୍ମା ଗୋବତ୍ସାଙ୍କୁ ହରଣ କରିଥିଲେ, ସେଥିରେ ଗୋପ ବାଳକକୁ ମଧ୍ୟ ହରଣ କରିଥିଲେ। କେମିତି ସେ ଭ୍ରମରେ ପଡ଼ିଲେ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ଭ୍ରମ କ'ଣ। ଭ୍ରମ ହେଉଛି ଏକ ବିଚାର, ଯେଉଁ ବିଚାରରେ କୌଣସି ସିଦ୍ଧାନ୍ତ ନଥାଏ। ବାଲକ ଭ୍ରମହୀନ ଭ୍ରମହି ଗୃହାଦି, କହହି ପରସ ପର ମିଥ୍ୟାବାଦୀ। ଗୋଟେ ଛୋଟ ଛୁଆ ସେ ଚକା ଚକା ଭଉଁରୀ ଖେଳୁଛି। ଯେତେବେଳେ ଚକା ଚକା ଭଉଁରୀ ଖେଳି ଖେଳି ସ୍ଥିର ହୋଇକି ଠିଆ ହେଇଯାଏ, ସେତେବେଳେ ସେ ଆଖି ଖୋଲିକି ଦେଖେ ଘର ଦୁଆର ଟେବୁଲ ଚେୟାର ସବୁ ବୁଲୁଛି। ସେ ଭାବେ ଏଗୁଡ଼ା ସବୁ ଘୁରୁଛି, ମୁଁ ହେଉଛି ସ୍ଥିର। ସେ ତାର ସାଙ୍ଗସାଥିମାନଙ୍କୁ ଦେଖ, ଇଏ ଟେବୁଲ ଚେୟାର ସବୁ ଘୁରୁଛି, ମୁଁ କେମିତି ସ୍ଥିର ହେଇକି ଠିଆ ହେଇଛି। ପ୍ରକୃତରେ କହିବାକୁ ଗଲେ ସେ ଚକା ଚକା ଭଉଁରୀ ଖେଳୁଥିବା ହେତୁ ତା ମନରେ ଏକ ଭ୍ରମ ଉତ୍ପନ୍ନ ହେଇଛି। ସେ ଭ୍ରମରେ ସେ ଦେଖୁଛି ଜଗତ ଘୁରୁଛି। ଦିନେ ମହାରାଜ ପରୀକ୍ଷିତ ପଚାରିଲେ ଆଚାର୍ଯ୍ୟ ଶ୍ରୀ ଶୁକଦେବଙ୍କୁ, ହାତ ଯୋଡ଼ିକି ପଚାରୁଛନ୍ତି, ପ୍ରଭୁ ବ୍ରହ୍ମନ ବ୍ରହ୍ମନ କଳାନ୍ତର କୃତଂ ତତ୍କଳୀନଂ କଥମ ଭବେତ୍। ମୋତେ ଗୋଟେ କଥା ଆପଣ କୁହନ୍ତୁ, ଗୋଟେ ବର୍ଷ ପରେ ନିଜର ଅତୀତ କେମିତି ମନେ ପଡ଼ିବ? କାରଣ ଏଇ ଯେଉଁ ଗୋପବାଳକମାନେ କୁ ଯେତେବେଳେ ବ୍ରହ୍ମା ହରଣ କଲେ, ସେତେବେଳେ ଭଗବାନ କୃଷ୍ଣଙ୍କର ବୟସ ଥିଲା 5 ବର୍ଷ। ଗୋଟେ ବର୍ଷ ପରେ ଗୋପବାଳକ ଆଉ ଗୋବତ୍ସା ସବୁ ଫେରି ଆସିଲେ। ୟା ଭିତରେ ଗୋଟେ ବର୍ଷ ଚାଲିଯାଇଛି, 6 ବର୍ଷ। ଏଇ କାଳାନ୍ତର ମଧ୍ୟରେ ଯେଉଁ କଥା ଗୁଡ଼ାକ ଘଟିଗଲା, ସେ କଥାଟା ଗୋପବାଳକଙ୍କର ମନେ ରହିଲା କେମିତି? ବରସେ ପଏ ଥିଲେ କାହିଁ କିବା ମୋହିଲେ ଭାବଗ୍ରାହୀ। ଏ ଗୋଟେ ବର୍ଷ ଧରି ଏ ଗୋପବାଳକ ବଚ୍ଚାମାନେ କୋଉଠି ଥିଲେ, ଏ କଥା ପ୍ରଶ୍ନ ପଚାରିଛନ୍ତି। ଏ କଥାର ଉତ୍ତର ଦେବା ପୂର୍ବରୁ ଗୋଟେ ସୁନ୍ଦର କଥା ଆଚାର୍ଯ୍ୟ ଶୁକଦେବ କହୁଛନ୍ତି। ଭଗବାନ କୃଷ୍ଣ ସିଏ ନିଜେ ମାୟା କରନ୍ତିନି, ଭକ୍ତ ବେଳେବେଳେ ତାଙ୍କ ନିକଟରୁ ମାୟାକୁ ଡାକନ୍ତି। କାରଣ ଭକ୍ତମାନେ ବିଚାର କରନ୍ତି, ଭାବୁକମାନେ ବିଚାର କରନ୍ତି, ଆମେ ହେଉଛେ ପ୍ରଚଣ୍ଡ ଜ୍ଞାନୀ, ଯାହା ବ୍ରହ୍ମା ଭାବିଲେ। ଶ୍ରୀମଦ୍ ଭାଗବତ ମହାପୁରାଣର କଥା ଆସେ, ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ବାଛୁରୀମାନଙ୍କୁ ନେଇକି ଯାଆନ୍ତି ଚରେଇବା ପାଇଁ ଗୋବର୍ଦ୍ଧନଗିରି। ଭଗବାନ କୃଷ୍ଣଙ୍କ ସହିତ ଗୋପ ବାଳକମାନେ ବି ଯାଆନ୍ତି ବାଛୁରୀ ନେଇକି ଚରେଇବାକୁ। ଗିରି ଗୋବର୍ଦ୍ଧନ ଉପରେ ବାଛୁରୀମାନେ ସୁନ୍ଦର ସୁନ୍ଦର ଘାସ ପତ୍ର ଖାଇକି ତାଙ୍କ ସେ ଚରନ୍ତି, ଏମାନେ ତାଙ୍କୁ ଜଗିଥାନ୍ତି। ମଧ୍ୟାହ୍ନ ସମୟ ହେଇଗଲା, ଭୋଜନ କରିବା ସମୟ ଆସିଗଲା। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଡାକିଲେ ତାଙ୍କ ସାଙ୍ଗମାନଙ୍କୁ, ଦାମ, ସୁବଳ, ଏ ସମସ୍ତଙ୍କୁ ଡାକିଲେ, କହିଲେ ଆସ ବସିକିରି ଭୋଜନ କରିବା। ସମସ୍ତେ ଆସି ବସିଗଲେ। ଭଗବାନ କହୁଛନ୍ତି, ବସ ମଣ୍ଡଳାକାର ହୋଇ ପୁଅଙ୍କୁ ବୋଲେ ଭାବଗ୍ରାହୀ, ତୁମ୍ଭଙ୍କୁ ପରସଇ ଅନ୍ନ ନିଶ୍ଚିନ୍ତେ କର ହୋ ଭୋଜନ। ଯେତେ ଗୋପବାଳକ ଥିଲେ ସମସ୍ତଙ୍କୁ ଭଗବାନ କୃଷ୍ଣ କହିଲେ, ଏଇ ସ୍ଥାନଟା ଭଲ ହେଇଛି, ଏଇଠି ବସିବା। ଯମୁନାର ବାଲି ଅତି ନରମ, ଅତି ସୁନ୍ଦର, କାରଣ ଭଗବାନଙ୍କର ପଦାମ୍ବୁଜର ଚିହ୍ନ ପଡ଼ିଛି ବାଲି ଉପରେ। ବାଲି ଟାଣ ହେବ କି? ଆପଣ ଦେଖିବେ ନଈ ବାଲି ଗୁଡ଼ାକ ବେଳେବେଳେ ଟାଣୁଆ ଟାଣୁଆ ଲାଗେ।
କିନ୍ତୁ ଯମୁନାର ବାଲି ହେଉଛି ଏତେ ସୁନ୍ଦର ଯେ ଆପଣଙ୍କୁ ନାଗିବ ସତେ କି ତୁଳି ତଳପ ଶଯ୍ୟା ଉପରେ ବସିଛି। କାରଣ ଭଗବାନଙ୍କର ଇଏ ହେଉଛି ଶ୍ରୀ ପଦର ମହିମା, ପଦକଞ୍ଜର ମହିମା। ଭଗବାନ ବସିଗଲେ ସେ ବାଲି ଉପରେ। ଇଏ ଯେଉଁ ଗୋପବାଳକମାନେ ଥିଲେ ସମସ୍ତେ ଘେରିକିରି ବସିଲେ, ମଣ୍ଡଳାକାର ଚକ୍ରାକାର। କାରଣ ଭଗବାନଙ୍କୁ ପ୍ରାୟତଃ ଭକ୍ତମାନେ ଚକ୍ର ପ୍ରକାର ପରିକ୍ରମା କରନ୍ତି। ସମସ୍ତେ ବସିଗଲେ। ଯେହେତୁ ଭଗବାନଙ୍କୁ ମଣ୍ଡଳାକାର କରି ସମସ୍ତେ ବସିଲେ, ଭଗବାନ ମଝିରେ, ଚାରିପଟରେ ଗୋପବାଳକମାନେ ବସିଗଲେ, ତେଣୁ ଅଦ୍ୟାବଧି ସେ ନିୟମ ସେ ନୀତିକୁ ଭକ୍ତମାନେ ପାଳନ କରନ୍ତି। ଯେତେବେଳେ ଭକ୍ତମାନେ ଭଗବାନଙ୍କ ଦର୍ଶନ କରିବା ପାଇଁ ବ୍ରଜଧାମକୁ ଯାଆନ୍ତି, ସେତେବେଳେ ବ୍ରଜ ପରିକ୍ରମା କରନ୍ତି। କାରଣ ତାଙ୍କ ମନେ ପଡ଼େ ଏବେ ବି ଭଗବାନ ବସିଛନ୍ତି, ତାଙ୍କୁ ଆମେ ପରିକ୍ରମା କରିବୁ ମଣ୍ଡଳାକାର ଭାବରେ। ତାକୁ କହନ୍ତି ବ୍ରଜ ପରିକ୍ରମା। ପରିକ୍ରମା କରିକି ଆମେ ଭୋଜନ କରିବୁ। ସବୁ ପରିକ୍ରମା କରିକି ବସନ୍ତି। କାହିଁକି ନା ଭଗବାନ ନିଜ ଶ୍ରୀମୁଖରେ କହିଛନ୍ତି, ବସ ମଣ୍ଡଳାକାର ହୋଇ ପୁଅଙ୍କୁ ବୋଲେ ଭାବଗ୍ରାହୀ। ତମେ ମଣ୍ଡଳାକାର ହେଇ ବସିଯାଅ, ତୁମ୍ଭଙ୍କୁ ପରସହି ଅନ୍ନ ନିଶ୍ଚିନ୍ତେ କର ଭୋଜନ। ମୁଁ ନିଜେ ସ୍ୱୟଂ ଶ୍ରୀହସ୍ତରେ ତୁମକୁ ପତ୍ରରେ ଅନ୍ନ ପରସି ଦେବି, ତମେ ଆନନ୍ଦରେ ଭୋଜନ କର, ସମସ୍ତେ ମଣ୍ଡଳାକାର ହେଇକି ବସ। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦ ବାଣୀରେ ବିମୋହିତ ହେଇଗଲେ ଗୋପବାଳକମାନେ, ସମସ୍ତେ ମଣ୍ଡଳାକାର ହେଇ ବସିଲେ, ଭଗବାନ ତାଙ୍କୁ ଅନ୍ନ ପରସି ଦେଲେ। ତାହାକୁ ମନେ ପକାଇ ଆଜି ଭକ୍ତମାନେ ବ୍ରଜ ପରିକ୍ରମା କରନ୍ତି। ଭଗବାନ କହିଦେଲେ, ସମସ୍ତେ ମଣ୍ଡଳାକାର ହୋଇ ବସିଗଲେ। ଭଗବାନ କ'ଣ କଲେ? ତା ମଝିରେ ବସିଲେ। ସମସ୍ତେ ନିଜ ନିଜ ପୁଡ଼ିଆ ଖୋଲିଲେ, ସମସ୍ତେ ନିଜ ନିଜର ପୁଡ଼ିଆକୁ ସବୁ ଖୋଲିଦେଲେ। କିଏ କ'ଣ ଆଣିଛନ୍ତି ଦେଖିଲେ। କିଏ ଖାଲି ଭାତ ଆଣିଛନ୍ତି, କିଏ ଲୁଣ ଆଣିଛନ୍ତି, କିଏ ଟିକେ ଆଚାର ଆଣିଛନ୍ତି। ଭଗବାନ କୃଷ୍ଣ ହେଉଛି ରଜା ଘରର ଛୁଆ, ତାଙ୍କର ଦହି ପଖାଳ ଯାଇଛି। ସବୁ ଗଣ୍ଡିଏ ଗଣ୍ଡିଏ ଧଇଲେ। ଭଗବାନ କୃଷ୍ଣ ମନେ ମନେ ବିଚାର କଲେ, ଯିଏ ଅଳ୍ପ ଅନ୍ନ ଆଣିଛି ହୁଏତ ତା ମନରେ କଷ୍ଟ ହେବ, ଯିଏ ଘିଅ ଅନ୍ନ ଆଣିଛି ତା ମନରେ ଖୁସି ଆସିବ। ତେଣୁ ସମସ୍ତଙ୍କୁ ଏକୀଭୂତ କରିବା ପାଇଁ ଭଗବାନ ନିଜେ ମଝିରେ ବସିଲେ, କହିଲେ ମୋତେ ସବୁ ଖୁଆଅ, ତମେ ସବୁ ଖାଅ। ଭଗବାନ ହାତରେ ଧରିଛନ୍ତି ଦଧି ଅନ୍ନ। ଇଏ ଦଧି ଅନ୍ନ ଭଗବାନ ସମସ୍ତଙ୍କୁ ଖୁଆଉଛନ୍ତି ଏବଂ ଇଏ ଯେଉଁ ଗୋପବାଳକମାନେ ନିଜ ନିଜ ଘରୁ ମାଆଙ୍କ ନିକଟରୁ ଯାହା ଯାହା ଅନ୍ନ ବ୍ୟଞ୍ଜନ ଆଣିଛନ୍ତି ସେ ଭଗବାନଙ୍କୁ ଖୁଆଉଛନ୍ତି। ଇଏ ଅମୂଲ୍ୟ ଦୃଶ୍ୟ, ଅପୂର୍ବ ଦୃଶ୍ୟ, କମନୀୟ ଦୃଶ୍ୟ। ଏଇ ଦୃଶ୍ୟକୁ ସମସ୍ତେ କ'ଣ ଦେଖିକି ବୁଝିପାରିବେ? ଶ୍ରୀକୃଷ୍ଣ ଅଧରେ ଦିଅନ୍ତି ଏକକୁ ଆରେ ଏକ କୁହନ୍ତି। ଏଇ ଯେଉଁ ଗୋପବାଳକମାନେ ଅଛନ୍ତି, ଜଣେ ଭଗବାନ କୃଷ୍ଣଙ୍କ ମୁହଁରେ ଖୁଆଇ ଦେଇକି କହୁଛନ୍ତି, ଦେଖେ ମୁଁ ଭଗବାନଙ୍କ ମୁହଁରେ ଖୁଆଇ ଦେଲି, ମୁଁ ଖାଉଛି, ତୁ ଦଉନୁ। ସିଏ ବି ଭଗବାନଙ୍କୁ ଖୁଆଇ ଦିଅନ୍ତି, ସିଏ ବି ଭଗବାନଙ୍କୁ ଖୁଆଇ ଦିଅନ୍ତି। ଇଏ ଆନନ୍ଦ ଚାଲିଛି। ଆନନ୍ଦ ଗୋପାଳଙ୍କ ମନ ହରସେ କରନ୍ତି ଭୋଜନ। ଅତି ଆନନ୍ଦରେ ସେମାନେ ଭୋଜନ କରୁଛନ୍ତି। ମୁଖାରବିନ୍ଦରେ ତାଙ୍କର ମନ୍ତ୍ର ଆସୁଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ସମସ୍ତେ କେବଳ ଗୋଟିଏ ମନ୍ତ୍ର ବୋଲୁଛନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ କହୁଛନ୍ତି, ଭଗବାନଙ୍କୁ ଭୋଜନ ଦଉଛନ୍ତି। ଇଏ ପରମ୍ପରାକୁ ମନେ ପକାଇବା ପାଇଁ ଆମେ ତ ଓଡ଼ିଆ ଲୋକ, ଆମ ବଡ଼ ଦେଉଳରେ କ'ଣ ହେଉଛି କି ଆମେ ବସି ଯାଉଛୁ ମଣ୍ଡଳାକାର ହେଇକି ଏବଂ ଆମେ ବି ଅନ୍ନ ବ୍ୟଞ୍ଜନ ଭୋଜନ କରୁଛୁ, ମହାପ୍ରଭୁଙ୍କୁ ଦଉଛୁ, ଆମେ ବି ଖାଉଛୁ। ନୀଳଚକ୍ରକୁ ଦେଖିଦେଲୁ, ମହାପ୍ରଭୁ ଆଣିଥିଲେ ତୋ ପାଇଁ, ସେଦିନ ଦାସିଆ ବାଉରୀ ନଡ଼ିଆ ଦେଲେ, ସେଦିନ ଦାସିଆ ବାଉରୀ ଆମ୍ବ ଦେଲେ, ଆଜି ବି ଆଣିଛି ପ୍ରଭୁ ନେ, ପ୍ରଭୁ ନେଲେ ଆମେ ଖାଇଲୁ, ତାକୁ ବି ଆମେ ମନେ ପକାଉଛୁ। ସେଥିପାଇଁ ବଡ଼ ଦେଉଳରେ ଯେଉଁ କୈବଲ୍ୟ ମିଳନ୍ତି ତାଙ୍କ ନାଁ ହେଉଛି ଅବଢ଼ା। ସିଏ ବଢ଼ା ହୁଏ ନାହିଁ, ଭଗବାନ ନିଜେ ପରସି ଦେବେ, ତେବେ ଯାଇକି ସେ ବଢ଼ା ହେବ। ଆମେ କ'ଣ କରିବୁ? ହାତ ପୁରେଇବୁ, ପ୍ରଭୁଙ୍କୁ ଖୁଆଇବୁ ଆଉ ଆମେ ଖାଇବୁ। ଭଗବାନଙ୍କର ଏ ଅପୂର୍ବ ଲୀଳାର ମହତ୍ଵକୁ ବ୍ରହ୍ମା ବୁଝିପାରିଲେନି।
ବ୍ରହ୍ମାଙ୍କ ମନରେ ଅହଙ୍କାର ଅଛି, ମୁଁ ସୃଷ୍ଟିକର୍ତ୍ତା, ମୁଁ ସୃଷ୍ଟିକୁ ନିର୍ମାଣ କରିଛି, ମୋ ଠାରୁ ଅଧିକ ଜ୍ଞାନୀ କେହି ନାହିଁ, ମୁଁ ଯାହା ବିଚାର କଲି ତାହା ତିଆରି କଲି। କିନ୍ତୁ ଭଗବାନଙ୍କର ଏଇ ଯେଉଁ ଅମୃତମୟ ଲୀଳା, ଅନୁପମ ଲୀଳା, ଅପୂର୍ବ ଲୀଳା, ବ୍ରହ୍ମା ମୋହିତ ହେଇଗଲେ। ଦେଖିଣ ଗୋବିନ୍ଦର ଗତି ମନ ଚିନ୍ତଇ ବେଦପତି, ଅଳ୍ପ ଦିନେ ଭଗବାନ ଗୋକୁଳେ ପଡ଼ି ହେଲେ ଭ୍ରମ। ବ୍ରହ୍ମା ଭାବିଲେ ଇଏ ଭଗବାନ ଭ୍ରମରେ ପଡ଼ିଛି, ଭଗବାନଙ୍କୁ ଟିକେ ବାଟକୁ ଆଣିବା। ଆଉ ଆରେ ବାବା, ଭଗବାନଙ୍କୁ ତମେ ଜ୍ଞାନ ଦେବ? ଭାବିଲେ ମନେ ମନେ, ଇଏ ତ ଗୋବିନ୍ଦର ଗତି, ଏ ଅଳ୍ପ ଦିନରେ ଗୋକୁଳକୁ ଆସି ଭ୍ରମରେ ଭଗବାନ ପଡ଼ିଗଲେ। ଦେଖିଣ ଗୋବିନ୍ଦର ଗତି ମନେ ଚିନ୍ତଇ ବେଦପତି, ଏ ଅଳ୍ପ ଦିନେ ଭଗବାନ ଗୋକୁଳେ ପଡ଼ି ହେଲେ ଭ୍ରମ। ମାୟାର ବଳେ ଜ୍ଞାନ ହରି ପୁଅକୁ କମଣ୍ଡଳେ ଭରି। ବ୍ରହ୍ମା ବିଚାର କଲେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ପ୍ରଥମେ କ'ଣ କଲେ, ବାଛୁରୀମାନଙ୍କୁ ଧରି କମଣ୍ଡଳ ଭିତରେ ପୂରେଇ ଦେଲେ। ଆମ ଜଗନ୍ନାଥ ଦାସଙ୍କର ନବାକ୍ଷରୀ ଭାଗବତରେ ଅଛି, କମଣ୍ଡଳ ଭିତରେ ରଖିଦେଲେ। କିନ୍ତୁ ସଂସ୍କୃତ ଭାଗବତରେ ଅଛି ବ୍ରହ୍ମା କୌଣସି ଏକ ଗୁପ୍ତ ସ୍ଥାନରେ ରଖିଦେଲେ। ଯାହା ବି ହଉ, ବ୍ରହ୍ମା ଆଗ ବାଛୁରୀମାନଙ୍କୁ ହରଣ କରିନେଲେ। ଇଏ ଗୋପବାଳକମାନେ ଦେଖିଲେ ଆମ ବାଛୁରୀମାନେ କାହିଁ ଗୋବର୍ଦ୍ଧନରେ ଦେଖାଯାଉନାହାନ୍ତି। ଭଗବାନ କୃଷ୍ଣଙ୍କୁ କହିଲେ, କହ୍ନେଇ, କହିଲେ କ'ଣ ବାପା? ନା ଆମ ବାଛୁରୀ କାହିଁ ଦେଖାଯାଉନି? ଭଗବାନ କୃଷ୍ଣ ମନେ ମନେ ହସିଲେ, କହିଲେ ଇଏ ବ୍ରହ୍ମା ଲୀଳା କରିଛନ୍ତି ନାଇଁ, ଆଚ୍ଛା। କହିଲେ ଆଚ୍ଛା ଧନ, ଗୋଟେ କାମ କର, ତମେ ଏଠି ଭୋଜନ କରୁଥାଅ, ମୁଁ ଯାଉଛି ବାଛୁରୀମାନଙ୍କୁ ଖୋଜିବା ପାଇଁ। ଭଗବାନ କ'ଣ କଲେ, ହାତରେ ଧରିଛନ୍ତି ଦହି ପଖାଳର ଗୁଣ୍ଡାଏ, ଖାଇ ଖାଇକି ରାସ୍ତାରେ ଯାଉଛନ୍ତି। ଜଙ୍ଗଲ, ପାହାଡ଼, ନଦୀ, ନାଳ, ଝରଣା ଚାରିଆଡ଼େ ଦେଖିଲେ, କେଉଁଠି ବାଛୁରୀ ପାଇଲେନି। ଫେରି ଆସି ଦେଖିଲେ ଗୋପ ବାଳକମାନେ ବି ନାହାନ୍ତି, ତାଙ୍କୁ ବି ବ୍ରହ୍ମା କମଣ୍ଡଳ ଭିତରେ ପୂରେଇଛନ୍ତି। ମାୟାର ବଳେ ଜ୍ଞାନ ହରି ପୁଅଙ୍କୁ କମଣ୍ଡଳେ ଭରି, କମଣ୍ଡଳ ଭିତରେ ଗୋପବାଳକକୁ ପୂରେଇଛନ୍ତି, ଗାଈମାନଙ୍କୁ ପୂରେଇଛନ୍ତି। ବ୍ରହ୍ମା ପଳେଇଲେ। ଭଗବାନ ମନେ ମନେ ଚିନ୍ତା କଲେ, କହିଲେ ଆଚ୍ଛା ତମେ କମଣ୍ଡଳ ଭିତରେ ରଖିଛ, ଇଏ ବାବା ବ୍ରହ୍ମା ଗୋଟେ କଥା ବିଚାର କରିବେ। ପୁରାଣରେ ଅଛି ବ୍ରହ୍ମାଙ୍କର ଏ କମଣ୍ଡଳ ଭିତରେ ଗଙ୍ଗା ଥିଲେ, ତାଙ୍କ ନାଁ ହେଉଛି ମନସା ଗଙ୍ଗା। ବ୍ରହ୍ମା ଦିନେ ଭାବିଲେ ଭଗବାନ ଯେତେବେଳେ ବାମନ ଅବତାର ହେଇଥିଲେ ତାଙ୍କ ପାଦକୁ ଧୋଇବା ପାଇଁ, ସେ ଗଙ୍ଗା ଆସିଲେ କମଣ୍ଡଳୁରେ, ରହିଲେ କୋଉଠି? ଭଗବାନଙ୍କ ନଖ କୋଣ ଭିତରେ ରହିଗଲେ, ଆଉ ବାହାରିଲେନି। ଆରେ ଯୋଉ କମଣ୍ଡଳୁର ଗଙ୍ଗା ଭଗବାନଙ୍କ ନଖ କୋଣ ଭିତରେ ରହିଗଲେ, ସେଇ କମଣ୍ଡଳ ଭିତରେ ଭଗବାନଙ୍କର ଭକ୍ତମାନଙ୍କୁ ଏବଂ ବାଛୁରୀମାନଙ୍କୁ ତମେ ରଖିପାରିବ? ଇଏ ଚିନ୍ତା ବ୍ରହ୍ମାଙ୍କର ନଥିଲା। ବ୍ରହ୍ମା ତ ଭ୍ରମରେ ପଡ଼ିଥିଲେ, ଭଗବାନଙ୍କର ବ୍ରହ୍ମ, ଭଗବାନ ହେଉଛନ୍ତି ମାୟାପତି ଭଗବାନ, ଆଉ ଭଗବାନଙ୍କ ସହିତ ତମେ ଫେରେ ମାୟା। ବିଚାର କଲେ, ମାୟା ମୋହିଲେ ଭଗବାନ ଆନ ମାୟା ଯେ ବିଡ଼ମ୍ବନ, କ୍ଷଣକେ ହୋଇଲା ସଚେତ ପୁଣି ଚାହାନ୍ତି ଭୟାନକ। ଭଗବାନ ମାୟା ବିସ୍ତାର କରିଦେଲେ। ଭଗବାନଙ୍କ ମାୟାରେ କ'ଣ ହେଲା? ଭଗବାନ ନିଜେ ସ୍ୱୟଂ ବାଛୁରୀ ହେଇଗଲେ, ଭଗବାନ ନିଜେ ସ୍ୱୟଂ ଗୋପବାଳକ ହେଇଗଲେ। ଖାଲି ସେତିକି ନୁହେଁ, ଭଗବାନ ଯେତେବେଳେ ଗୋପବାଳକ ହେଇଗଲେ, ସେ ଗୋପବାଳକ ଯେଉଁ ବସ୍ତ୍ର ପିନ୍ଧିଛନ୍ତି ଭଗବାନ ସେ ବସ୍ତ୍ର ହେଇଗଲେ, ଭଗବାନ ବଂଶୀ ହେଇଗଲେ, ଭଗବାନ ଶିଙ୍ଗା ହେଇଗଲେ। ଗୋପବାଳକମାନେ ଯେଉଁ ବେତ ଧରିଥିଲେ ଗାଈ ଚରେଇବା ପାଇଁ, ଭଗବାନ ବେତ ବି ହେଇଗଲେ, ଭଗବାନ ବାଛୁରୀ ହେଇଗଲେ। ବାଛୁରୀରେ ଯେଉଁ ପଘା ଅଛି, ଭଗବାନ ବାଛୁରୀର ପଘା ବି ହେଇଗଲେ। ଏବଂ ଭଗବାନ କୃଷ୍ଣ ଆସିଲେ ଏବଂ ତାଙ୍କର ଲୀଳା ସାରି ସନ୍ଧ୍ୟାବେଳେ ସବୁ ଫେରିଲେ। ଭଗବାନ ସମସ୍ତ ଗୋପବାଳକ ଏବଂ ବାଛୁରୀକୁ ଧରି ଫେରି ଆସିଲେ। କିନ୍ତୁ ପ୍ରକୃତରେ ଗୋପବାଳକ ବାଛୁରୀ ଆସିନାହାନ୍ତି, ଭଗବାନ ନିଜେ ସ୍ୱୟଂ ବାଳକ ହେଇକି ଆସିଛନ୍ତି, ବାଛୁରୀ ହେଇକି ଆସିଛନ୍ତି। ଇଏ ବାଛୁରୀମାନଙ୍କୁ ଦେଖି ଗାଈମାନେ ହମ୍ବାରୁଡ଼ି ଛାଡ଼ିଲେ, ଗୋପବାଳକମାନଙ୍କୁ ଦେଖି ମା ମାନେ ବ୍ରଜଦାଣ୍ଡକୁ ଧାଇଲେ। ତ ମା ମାନେ ଆଜି ଯେଉଁ ବ୍ରଜଦାଣ୍ଡକୁ ଧାଇଁଗଲେ ଗୋପବାଳକମାନଙ୍କୁ ଦେଖିକି, ଅନ୍ୟ ଦିନର ଆନନ୍ଦ ଅପେକ୍ଷା ଆଜିର ଆନନ୍ଦ ହେଉଛି ସହସ୍ର ଗୁଣରେ ଅଧିକ। ପିଲାମାନଙ୍କୁ ଦେଖୁ ଦେଖୁ ମା ମାନଙ୍କ ସ୍ତନ୍ୟରେ କ୍ଷୀର ଗୁଡ଼ାକ ସ୍ରବିବାକୁ ଲାଗିଲା, ବୋହିବାକୁ ଲାଗିଲା। ଇଏ ପିଲାମାନେ ସବୁ ଧାଇଁକିରି ମା କୋଳରେ ପଡ଼ି ସ୍ତନ୍ୟପାନ କରିବାକୁ ଲାଗିଲେ।
5-6 ବର୍ଷର ପିଲା ସବୁ ସ୍ତନ୍ୟପାନ କଲେ, କୁଆଁ କୁଆଁ ଛୁଆ ଭଳିଆ। ଆଜି ଯେଉଁ ଗାଈମାନେ ସବୁ ଥିଲେ, ତାଙ୍କର ପହ୍ନା ପୂର୍ବଠାରୁ ଅଧିକ ଭାବରେ ଫୁଲିକି ରହିଥିଲା। ବାଛୁରୀମାନେ ଯେତେବେଳେ ମୁହଁ ନଗେଇଦେଲେ ପହ୍ନାରେ, ଗାଈମାନେ କି ଆନନ୍ଦ, ବାଛୁରୀମାନଙ୍କୁ ଚାଟିବାକୁ ଲାଗିଲେ। ସତେ ଜଣାପଡ଼ୁଥିଲା ସମ୍ପୂର୍ଣ୍ଣ ବାଛୁରୀକୁ ସେ ଚାଟି ଚାଟି ଗର୍ଭ ଭିତରେ ରଖିଦେବେ ଏବଂ ବାଛୁରୀମାନେ କ୍ଷୀର ପିଉଥିଲେ ବଡ଼ ଆନନ୍ଦରେ। ଇଏ ପ୍ରକାର ଲୀଳା ବର୍ଷେ ଚାଲିଲା। ଏହାର ଏକ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଅଛି। ଭଗବାନ ଯେତେବେଳେ ରାମ ହେଇଥିଲେ, ମା କୌଶଲ୍ୟା ଭଗବାନଙ୍କୁ ଧରି ଖେଳଉଥିଲେ, ସେତେବେଳେ ସବୁ ସ୍ତ୍ରୀମାନେ ଭାବୁଥିଲେ ଆମର ଗୋଟେ ଏମିତି ଛୁଆ ହୁଅନ୍ତାନି, ଆମେ ସେ ଛୁଆକୁ ଟିକେ କ୍ଷୀର ଦିଅନ୍ତୁ। ଏବଂ ଆପଣମାନେ ଜାଣିଛନ୍ତି ରଘୁବଂଶରେ ଗୋମାତା ହେଉଛନ୍ତି ସର୍ବପୂଜ୍ୟ। ମହାରାଜ ରଘୁ ଗୋ ପୂଜା କରିଥିଲେ। ଯେଉଁ ଗୋରୁମାନେ ଥିଲେ, ଯେଉଁ ଗାଈମାନେ ଥିଲେ, ସେମାନେ ଭାବୁଥିଲେ ଭଗବାନ ତମେ ଯଦି ଆମର ବାଛୁରୀ ହୁଅନ୍ତ ଆମେ ତମକୁ କ୍ଷୀର ଦିଅନ୍ତୁ। ସେଥିପାଇଁ ଭକ୍ତମାନେ କହୁଛନ୍ତି, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେଇ ଭାବେ। ଭଗବାନ ସମସ୍ତଙ୍କୁ ବର ଦେଇଦେଲେ। ସେଇ ବରକୁ ପୂର୍ଣ୍ଣ କରିବା ପାଇଁ ଭଗବାନ କୃଷ୍ଣ ଆଜି ବାଛୁରୀ ହେଇଛନ୍ତି, ସେଇ ଗାଈମାନଙ୍କର ସ୍ତନ୍ୟରେ କ୍ଷୀର ପିଉଛନ୍ତି, ଯେଉଁ ଗାଈମାନଙ୍କୁ ଇଏ ରଘୁବଂଶରେ ସେବା କରାଯାଉଥିଲା, ଗୋମାତାଙ୍କର ସେବା କରାଯାଉଥିଲା। ଆମେ କାହିଁକି ଗାଈକୁ ଗୋମାତା କହୁଛୁ? ଭଗବାନ କୃଷ୍ଣ ହେଉଛନ୍ତି ଗୋମାତାଙ୍କର ପୁଅ, ବାଛୁରୀ ହେଇକି କ୍ଷୀର ଖାଇଥିଲେ ମୁହଁ ଲଗେଇକି, ସେଥିପାଇଁ ସେ ହେଉଛନ୍ତି ଗୋମାତା, ସର୍ବପୂଜ୍ୟ ସର୍ବମାନ୍ୟ। ଯେଉଁ ନାରୀମାନେ ଭାବିଥିଲେ ଭଗବାନ କୃଷ୍ଣ ଆମ ପୁଅ ହୁଅନ୍ତେନି, ଆମେ ତାଙ୍କୁ ସ୍ତନ୍ୟରେ ଟିକେ କ୍ଷୀର ଦିଅନ୍ତୁ, ଆମ ସ୍ତନ୍ୟରେ ସେ କ୍ଷୀର ପାନ କରନ୍ତେ, ଆଜି ସେଇ ନାରୀମାନଙ୍କ ନିକଟରେ ସେଇ ଗୋପବାଳକ ଯେଉଁମାନେ ଧାଇଁ ଧାଇଁକି ଆସିଛନ୍ତି, ଭଗବାନ ପୁଅ ହେଇକି କୁଦା ମାରୁଛନ୍ତି, କ୍ଷୀର ପିଉଛନ୍ତି ସମସ୍ତଙ୍କ ସ୍ତନ୍ୟରୁ। ସବୁ ମା ମାନେ ଧନ୍ୟ ହେଇଗଲେ। ଅନ୍ୟପଟରେ ବଳରାମ ଦେଖିଲେ, କହିଲେ ଇଏ କାହିଁକି ସେ ଗୋପବାଳକ ପିଲା ଭଳିଆ ଲାଗୁନାହାନ୍ତି ତ, ଇଏ ବାଛୁରୀ ତ କାହିଁ ସେ ବାଛୁରୀ ଭଳିଆ ଲାଗୁନାହାନ୍ତି ତ, ଇଏ କିଏ ସବୁ? ଆଖି ବନ୍ଦ କରି ଧ୍ୟାନରେ ବସିଲେ। ଧ୍ୟାନ ଚିନ୍ତିଲେ ନାରାୟଣ, ଦେଖିଲେ ଶଙ୍ଖ ଚକ୍ର ଚିହ୍ନ। ବଳରାମ ଭଗବାନ ଧ୍ୟାନରେ ଚିନ୍ତା କଲେ, ଦେଖିଲେ ଇଏ ସବୁ ବାଛୁରୀ କେହି ନୁହନ୍ତି, ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଚତୁର୍ଦ୍ଧା ରୂପରେ ଭଗବାନ ଶ୍ରୀକୃଷ୍ଣ ନିଜେ ବାଛୁରୀ ହେଇଛନ୍ତି। ଦେଖିଲେ ଇଏ ବାଳକମାନେ କେହି ଗୋପ ବାଳକ ନୁହନ୍ତି, ଇଏ ହେଉଛନ୍ତି ନିଜେ ଭଗବାନ ଗୋପ ବାଳକ ହେଇଛନ୍ତି। ଇଏ ପ୍ରକାର ଭଗବାନଙ୍କ ଲୀଳା ଦେଖି ହାତ ଯୋଡ଼ିଦେଲେ। ହାତ ଯୋଡ଼ି କହିଲେ, ପ୍ରଭୁ ଆପଣଙ୍କୁ ନମସ୍କାର, ଆପଣଙ୍କର ମାୟାକୁ ନମସ୍କାର, ତୋ ମାୟା ମୋତେ ନହି ଲାଗୁ। ବଳରାମ କହୁଛନ୍ତି, ପ୍ରଭୁ ତୋର ମାୟା ମୋତେ ସ୍ପର୍ଶ ନ କରୁ, କାହାକୁ ସ୍ପର୍ଶ କରୁଛି କରୁ, ମୋ ଆଡ଼କୁ ଏଇ ମାୟା ନ ଆସୁ ପ୍ରଭୁ। ଭଗବାନଙ୍କର ଏଇ ମାୟା ସ୍ପର୍ଶ କଲା ବ୍ରହ୍ମାଙ୍କୁ। ବ୍ରହ୍ମା ଦେଖିଲେ, କ'ଣ ଦେଖିଲେ? ଏମନ୍ତ କୃଷ୍ଣ ମାୟା ଦେଖି ଭଏ ବୁଜିଲା ଅଷ୍ଟ ଆଖି। କୃଷ୍ଣଙ୍କର ମାୟା ଦେଖି ବ୍ରହ୍ମା ଆଖି ବନ୍ଦ କଲେ। ବ୍ରହ୍ମାଙ୍କର ଚାରି ମୁଣ୍ଡ, ଚାରି ମୁଣ୍ଡରେ ହେଉଛି ଆଠଟା ଆଖି, ଆଠଟା ଆଖି ବନ୍ଦ ହେଇଗଲା। ବ୍ରହ୍ମା ମନେ ମନେ ଭାବିଲେ, କହିଲେ ମୁଁ ଦ୍ୱିତୀୟ ଥର ଭ୍ରମରେ ପଡ଼ିଲି। ଆରେ ଭଗବାନ ଯେତେବେଳେ କ୍ଷୀରାବ୍ଧି ବୈକୁଣ୍ଠରେ ଅନନ୍ତ ସାହିତ ଥିଲେ, ମୁଁ ନାଭି ପଦ୍ମରେ ଯେତେବେଳେ ନାଭି ପଦ୍ମ ଆସିଲେ, ନାଭି ପଦ୍ମରୁ ମୁଁ ବ୍ରହ୍ମା ଯେତେବେଳେ ଜନ୍ମ ହେଲି, ଚାରିଆଡ଼କୁ ମୁଣ୍ଡ ବୁଲେଇଲି, ମୋ ଚାରିଟା ମୁଣ୍ଡ ହେଇଗଲା। ଶବ୍ଦ ଆସୁଛି, ନିର୍ମାଣ କର, ନିର୍ମାଣ କର, ସୃଷ୍ଟି ତିଆରି କର। ମୁଁ ଚାରିଆଡ଼କୁ ଅନେଇଲି, କାହାକୁ ପାଇଲିନି। ପଦ୍ମ ନାଡ଼ ମଧ୍ୟରେ ପ୍ରବେଶ କରି ଭଗବାନଙ୍କର ନାଭିରେ ପହଞ୍ଚିଗଲି। ଅନନ୍ତ କୋଟି ବ୍ରହ୍ମାଣ୍ଡ ଦେଖିଲି, ଆଉ କିଛି ମୁଁ ପାଇଲିନି। ମୁଁ ଭ୍ରମରେ ପଡ଼ିଗଲି, ଆଜି ବି ଭ୍ରମରେ ପଡ଼ିଗଲି। ପ୍ରକୃତରେ ଏ ବାଳକ କିଏ ଏବଂ ଏ ବାଛୁରୀ କିଏ, ଏସବୁ କେଉଁଠୁ ଆସିଲେ? ମୁଁ ତ ଯାହାକୁ ନେଇଛି କମଣ୍ଡଳୁରେ ଅଛି। ବ୍ରହ୍ମା ନିଜ କମଣ୍ଡଳକୁ ଦେଖିଲେ। ବ୍ରହ୍ମା ଦେଖିଲେ କମଣ୍ଡଳ। ବ୍ରହ୍ମା ନିଜ କମଣ୍ଡଳକୁ ଦେଖୁଛନ୍ତି। ଗୋପବାଳକମାନେ କମଣ୍ଡଳ ଭିତରେ ଅଛନ୍ତି, ବାଛୁରୀମାନେ କମଣ୍ଡଳ ଭିତରେ ଆନନ୍ଦରେ ଶୋଇଛନ୍ତି। ଯେଉଁମାନେ ଶୋଇଛନ୍ତି ସେମାନେ କେମିତି ଶୋଇଛନ୍ତି? ସବୁ ଯୋଗ ନିଦ୍ରାରେ।
ଭଗବାନ ତାକୁ ଯୋଗ ନିଦ୍ରାରେ ଶୁଆଇ ଦେଇଛନ୍ତି, ତାଙ୍କୁ କିଛି ଜଣାପଡ଼ୁନି, ଆନନ୍ଦରେ ସେ ଶୋଇଛନ୍ତି କମଣ୍ଡଳ ଭିତରେ। ଏପଟେ ବ୍ରହ୍ମା ଦେଖୁଛନ୍ତି ଗିରି ଗୋବର୍ଦ୍ଧନ ଉପରେ ଭଗବାନଙ୍କ କୃଷ୍ଣଙ୍କ ସହିତ ଗୋପବାଳକ ବାଛୁରୀମାନେ ସେଇ ପ୍ରକାର ଲୀଳା କରୁଛନ୍ତି ଯେଉଁ ପ୍ରକାର ଲୀଳା ପ୍ରଥମରୁ କରୁଥିଲେ। ହାତ ଯୋଡ଼ି ପକେଇଲେ, କହିଲେ ପ୍ରଭୁ ମୋତେ କ୍ଷମା କର, ମୁଁ ତମର ମାୟାକୁ ଜାଣିପାରିବିନି, ତମେ ହେଉଛ ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା, ସୃଷ୍ଟି ପାଳନକର୍ତ୍ତା। ହେ ପ୍ରଭୁ, ତମେ ହିଁ ହେଉଛ ମୋର ପିତା, ମୋତେ ଜନ୍ମ କରିଛ। ଏବଂ ହେ ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶରେ ସୃଷ୍ଟିକୁ ମୁଁ ତିଆରି କରିଛି। ହେ ପ୍ରଭୁ, ଆପଣ ନିଜେ ଭଗବାନ ରୁଦ୍ର ହେଇକି ସୃଷ୍ଟିକୁ ସଂହାର କରନ୍ତି। ସ୍ୱୟଂ ହିଁ ସ୍ୱୟଂ, ଆପଣ ହିଁ ଆପଣ, ଆପଣଙ୍କର ଦ୍ୱିତୀୟ କେହି ନାହିଁ, ଆପଣଙ୍କର ସମାସ୍କନ୍ଦ କେହି ନାହିଁ। ମୁଁ ଆପଣଙ୍କୁ ପରୀକ୍ଷା କଲି, ମୁଁ ଆପଣଙ୍କୁ ପରୀକ୍ଷା କରି ଭ୍ରମରେ ପଡ଼ିଗଲି। ପ୍ରଭୁ, ମୋତେ ଭ୍ରମରୁ ମୁକ୍ତି ଦିଅନ୍ତୁ, ଭ୍ରମ ବନ୍ଧନରୁ ମୋତେ ମୁକ୍ତ କରନ୍ତୁ। ହାତ ଯୋଡ଼ି ଚିତ୍କାର କଲେ ପ୍ରଭୁ। ପ୍ରମାଣି ନ ପାଇଲା ଅନ୍ତ, ବ୍ରହ୍ମା ହୋଇଲା ମୋହଗତ। ବ୍ରହ୍ମାକୁ କୃଷ୍ଣ ଦୟା କଲେ, ମାୟା ପଟଳ ଉହାଡ଼ିଲେ। ଯେତେବେଳେ ବ୍ରହ୍ମା ବିକଳରେ କାନ୍ଦି କାନ୍ଦି ଚିତ୍କାର କରୁଛନ୍ତି, ଭଗବାନ କୃଷ୍ଣ ତାଙ୍କୁ ଦୟା କଲେ, ତାଙ୍କ ନିକଟରୁ ମାୟାକୁ ଉଠେଇ ଦେଲେ। ଯେତେବେଳେ ବ୍ରହ୍ମାଙ୍କର ଜ୍ଞାନ ହେଇଗଲା, ବ୍ରହ୍ମା ଇଏ ଗୋପବାଳକ ଏବଂ ବାଛୁରୀମାନଙ୍କୁ ଫେରେଇ ଦେଇ ସ୍ତୁତି କରିବା ପାଇଁ ଆସିଲେ। ବ୍ରହ୍ମା ଦେଖୁଛନ୍ତି ତାଙ୍କ ଆଗରେ ଗୋଟେ ଲମ୍ବା ଧାଡ଼ି ଅଛି। ପଚାରିଲେ, ଆପଣଙ୍କ ନାଁ କ'ଣ? ନା, ମୋ ନାଁ ବ୍ରହ୍ମା। ତା ଆଗ ନା ସବୁ ବ୍ରହ୍ମା। କି ଏତେ ବ୍ରହ୍ମା କେଉଁଠୁ ଆଇଲେ? ମୁଁ ତ ଗୋଟାଏ ବ୍ରହ୍ମା। ନା ରେ ଭାଇ, ତମେ ହେଉଛ ଏଇ ବ୍ରହ୍ମାଣ୍ଡର ବ୍ରହ୍ମା, ଆମେ ହେଉଛୁ ଅନ୍ୟ ବ୍ରହ୍ମାଣ୍ଡର ବ୍ରହ୍ମା। କେତେ ଧାଡ଼ି ଲାଗିଛି ବ୍ରହ୍ମାଙ୍କର, ଧାଡ଼ିରେ ନମ୍ବର ହେଉଛି ଶେଷରେ। ହାତ ଯୋଡ଼ିଲେ, ଭଗବାନ ନିକଟରେ କ୍ଷମା ପ୍ରାର୍ଥନା କଲେ। କହିଲେ, ଭଗବାନ ଆପଣ ହିଁ ଆପଣ, ଆପଣଙ୍କ ମାୟାକୁ ଜଗତରେ କେହି ଜାଣିପାରିବନି। ଇଏ ବ୍ରହ୍ମାଙ୍କର ଯେଉଁ ମାୟା ହେଲା, ସେ ମାୟାର ପୃଷ୍ଠଭାଗରେ ଥିଲା ବ୍ରହ୍ମାଙ୍କର ଅହଙ୍କାର। ମୁଁ ଜ୍ଞାନୀ, ମୁଁ ସୃଷ୍ଟିକର୍ତ୍ତା, ମୁଁ ସୃଷ୍ଟି ତିଆରି କରିଛି, ଇଏ ଭଗବାନ କେମିତି ମାୟାରେ ପଡ଼ିଲେ? ସିଏ ଭଗବାନଙ୍କୁ ମାୟାରେ ପକାଇବାକୁ ଚାହିଁଲେ ବୋଲି ସ୍ୱୟଂ ନିଜେ ମାୟାରେ ପଡ଼ିଲେ। ସେ ଭଗବାନଙ୍କ ଭ୍ରମରେ ଛନ୍ଦିବା ପାଇଁ ଚାହିଁଲେ ବୋଲି ନିଜେ ଭ୍ରମରେ ଛନ୍ଦିଗଲେ। ତେଣୁ ଭଗବାନଙ୍କର ଲୀଳା, ଭଗବାନଙ୍କର କର୍ମ, ଭଗବାନଙ୍କ ଜନ୍ମ ହେଉଛି ଅତି ଦିବ୍ୟ, ଅତି ଗୋପ୍ୟ, ଅତି ରହସ୍ୟମୟ ଚରିତ ଭଗବାନଙ୍କର। ଭଗବାନଙ୍କର ଏହି ଅମୃତମୟ, ପାବନମୟ, ରହସ୍ୟମୟ ଚରିତକୁ କେବଳ ଗୁରୁ କୃପା ଏବଂ ଭଗବାନଙ୍କ କୃପାରୁ ହିଁ ବୁଝିହେବ। ଯାହା ହେଉ, ସମୟ ସଂକେତ ଦେଲେଣି ଭକ୍ତବନ୍ଧୁ, ଆମେ ଆମର ବାଣୀକୁ ଏହି ସ୍ଥାନରେ ବିଶ୍ରାମ ଦେବା। ଆମ ପୁରାଣ ଗଣ୍ଠିରେ ଯେଉଁ ଗଣ୍ଠି ପଡ଼ିଥିଲା ତା କଥା ମାଧ୍ୟମରେ ଖୋଲିଯାଇଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ସାକ୍ଷାତ ହେବ ଏକ ନୂତନ ଅଧ୍ୟାୟକୁ ନେଇ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀକୃଷ୍ଣ। ଭଗବାନ ଆପଣଙ୍କୁ ସୁଖରେ ରଖନ୍ତୁ।